ନୂତନ ବର୍ଷର ଶୁଭେଚ୍ଛା, ଶୁଭକାମନା ବନ୍ଧୁ ମିତ୍ରମାନଙ୍କର। ଆଜିର ଦିନଟି ଶୁଭ ମଙ୍ଗଳମୟ ହେଉ। ମହାପ୍ରଭୁ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭକ୍ତି ମାର୍ଗରେ ନେଇଯାଆନ୍ତୁ। ଆଜି ପାଗ ଠିକ୍ ନାହିଁ, ପ୍ରବଳ ତୁଷାରପାତ ହେଉଛି। ତ ଆପଣମାନଙ୍କ ଅଞ୍ଚଳରେ କେମିତି ଅଛି, ମୋତେ ଟିକେ ବନ୍ଧୁମାନେ କମେଣ୍ଟରେ ଜଣାଇବେ। ମୁଁ ଗୋଟିଏ କଥା କହିବି, ନୂଆ ବର୍ଷ କିଛି ନୂଆ ଆଣିନଥାଏ, ନୂଆ ଆଣିଥାଏ ଆପଣମାନଙ୍କ ଭାବନାରେ, ଚିନ୍ତନରେ ନୂଆ ପରିବର୍ତ୍ତନ ହେବାକୁ ଥାଏ। ଆପଣ ଯାହା ଚିନ୍ତା କରନ୍ତି, ତାକୁ କିଛି ରୂପରେଖ ଦେବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ, ଅଧ୍ୟବସାୟ କରିବାକୁ ପଡ଼େ। ତେଣୁ ହାର୍ଡ଼ୱାର୍କ ଆପଣଙ୍କୁ କରିବାକୁ ପଡ଼େ। ନିଶ୍ଚିତ ଭାବରେ ଆପଣ ଯଦି ନିଷ୍ଠାର ସହିତ ଗୋଟିଏ କର୍ମକୁ ଲଗାତାର କରନ୍ତି, ନିଶ୍ଚିତ ଆପଣ ସଫଳତା ପାଇବେ। ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଆପଣମାନେ ଯେକୌଣସି କାର୍ଯ୍ୟ କରନ୍ତୁ, ତାକୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ପ୍ରଥମେ ଆପଣ ସେଇ କର୍ମ ଉପରେ ବିଶ୍ୱାସ ରଖିବାକୁ ପଡ଼େ, 100ରୁ 100 ବିଶ୍ୱାସ ରଖିବାକୁ ପଡ଼େ, ଆଉ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼େ ଏବଂ କିଛି ଟେକ୍ନିକ୍ର ୟୁଜ୍ କରିବାକୁ ହୁଏ। ସେ ଟେକ୍ନିକ୍ ହେଉଛି ଆପଣଙ୍କୁ ଆପଣଙ୍କ ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼େ, ତାହାପରେ ଯାଇ ଆପଣ ସଫଳତା ପାଇବେ। ତେଣୁ ନୂଆ ବର୍ଷରେ ମୁଁ ଆପଣମାନଙ୍କୁ ଆଉ କ'ଣ ବା କହିବି? ନୂତନ ବର୍ଷକୁ ସମସ୍ତଙ୍କ ପ୍ରଭୁ ନିରୋଗ ରଖନ୍ତୁ, ସୁସ୍ଥ ରଖନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ଆନନ୍ଦମୟ ହେଉ। ଏବଂ ଆଜି ଦେଖନ୍ତୁ କେମିତି ଘନ କୁହୁଡ଼ି ସାରା ସଂସାରକୁ ଆଚ୍ଛାଦିତ କରିଛି। ସେହିପରି ଆମେ ନୂଆ ବର୍ଷରେ ଶପଥ ନେବା, ଘନ ଅନ୍ଧକାରକୁ ବା ଦୁଷ୍ଟମାନଙ୍କୁ ବା ଆମର କର୍ମ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଆବରଣ କରି ଆମେ କିଛି ଖରାପ ଗୁଣକୁ ଆଜି ପରିତ୍ୟାଗ କରିବା, ଏହି ଶପଥ ନେଇ ରହିବା। ତେଣୁ ଆମେ ପ୍ରଥମେ ଆମର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅଟା ଶତ୍ରୁକୁ ଆମେ ପରିତ୍ୟାଗ କରିବା ଏବଂ ଛଅଟା ମିତ୍ର ବା ସତ୍ୟ, ଶାନ୍ତି, ଦୟା, କ୍ଷମା। ଅଷ୍ଟାଙ୍ଗ ଯୋଗର କଥା, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧ୍ୟାନ, ସମାଧି, ଏ ଜିନିଷକୁ ଆମେ ଗ୍ରହଣ କରିବା। ଏବଂ ଆଜିର ଦିନରେ ଆମେ ସମସ୍ତ ଖରାପ ଖରାପ ଚିନ୍ତନଠୁ ଦୂରେଇ ରହିବା ଏବଂ ଆମେ ମାନବର କଲ୍ୟାଣ କରିବା, ମାନବ ସମାଜର କଲ୍ୟାଣ କରିବା, ଏ ଜାତିକୁ ର ଉନ୍ନତି କରିବା, ଏ ଜାତିକୁ ଆଗେଇ ନେବା। ବାସ୍, ନୂଆ ବର୍ଷ ସମସ୍ତଙ୍କ ମନରେ ଆନନ୍ଦମୟ ହେଉ, ସୁଖମୟ ହେଉ, ଶାନ୍ତିମୟ ହେଉ। ମହାପ୍ରଭୁ, ଗୁରୁଦେବ, ସଦ୍ଗୁରୁ ସନ୍ଥ ରବିଦାସ ସମସ୍ତଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ। ସମସ୍ତଙ୍କ ଚିନ୍ତା ଚେତନାରେ ପରିବର୍ତ୍ତନ ହେଉ। ସମସ୍ତେ ସେଇ ମାନବ ଏକାତ୍ମ ହୋଇ ରୁହନ୍ତୁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଏକାତ୍ମ ହୋଇ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମହାପୁରୁଷ ସଦ୍ଗୁରୁ ସନ୍ଥ ରବିଦାସ କି ଜୟ।